ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଧନବାନ ହେବେ। ଶାସ୍ତ୍ରାଙ୍ଗ ଓ ଜ୍ଞାନୀ ହୋଇପାରନ୍ତି। ଉପାର୍ଜନ ଧନ କୌଣସି ମହତ୍ କାମରେ ଲଗାଇ ପାରନ୍ତି। ବଳିଷ୍ଠ ହୋଇପାରନ୍ତି। ଲୋକ ପୂଜ୍ୟା ହେବେ। ଆଜି ରାଗ ଟିକେ ଆପଣ ଉପରେ ଚରମ ସୀମାରେ ପହଞ୍ଚିପାରେ। ରାଗକୁ ଟିକେ ଆଜି କଣ୍ଟ୍ରୋଲ କରନ୍ତୁ। ଉତ୍ତମ ବଂଶରୁ କନ୍ୟା ଆଣିପାରନ୍ତି। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ସାଧନାରେ ସିଦ୍ଧି ଲାଭ କରିପାରନ୍ତି। ସୁସ୍ଥ ନିରାମୟ ଜୀବନଯାପନ କରିବେ ଏବଂ ସଙ୍ଗୀତ ପ୍ରିୟ ହୋଇପାରନ୍ତି। ଧର୍ମ ଧାରଣାରେ ବ୍ରତୀ ହେବେ। ସୁଶୀଳ ହୋଇପାରନ୍ତି। ଯଶସ୍ୱୀ ମଧ୍ୟ ହେବେ ଏବଂ ସାଧୁଙ୍କ ହିତ ପାଇଁ ଅକୁଣ୍ଠିତ ଭାବେ ଧନ ବ୍ୟୟ କରିବେ। ଏବଂ ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ ଟଙ୍କା କିଛି ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ନାନା ବିଧିର ସମ୍ମୁଖୀନ ହେବାର ଦେଖାଯାଉଛି ଏବଂ ଯାନବାହନ ଯୁକ୍ତ ହେବାର ସୂଚନା ମଧ୍ୟ ମିଳୁଛି। କୀର୍ତ୍ତିମାନ ହେବେ। ଭୋଗ ବିଳାସ ଆଜି କରିପାରନ୍ତି। ଗୁଣବାନ ହେବେ। ମନ ପ୍ରସନ୍ନ ରହିବ। ସରକାରଙ୍କ ତରଫରୁ କିଛି ଅର୍ଥ ଆଜି ଆପଣଙ୍କୁ ମିଳିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ସର୍ବୋଚ୍ଚ ସ୍ଥାନର ଅଧିକାରୀ ହୋଇପାରନ୍ତି। ସନ୍ମାର୍ଗୀ ହେବେ। କୀର୍ତ୍ତିମାନ ହୋଇପାରନ୍ତି। ବିଦ୍ୟାରୂପକ ମହାଧନ ଅର୍ଜନ କରିବାରେ ପାରଙ୍ଗମ ହେବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। କୌଣସି କ୍ଷେତ୍ରରୁ ଆଜି କିଛି ଧନ ମିଳିପାରେ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଗୋମାତାଙ୍କୁ ମଧ୍ୟ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ସିଂହ ରାଶି, ଧନବାନ ହେବେ। ମନ ପ୍ରସନ୍ନ ରହିବ ଏବଂ ପଶୁପାଳନ କରି ଧନ ଅର୍ଜନ କରିପାରନ୍ତି। ସ୍ୱଧର୍ମୀ ଦାୟୀ ହେବେ। ତୀର୍ଥଯାତ୍ରୀଙ୍କର ସେବା ଯତ୍ନ କରି ଆନନ୍ଦ ଲାଭ କରିବେ। ପ୍ରବଳ ଶିଳ୍ପ ଉଦ୍ୟୋଗୀ ହୋଇପାରନ୍ତି। ଆଜି ବେପାରରେ କୌଣସି ଲାଭ ମଧ୍ୟ ମିଳିପାରେ ବା ଧନ ମିଳିବାର ସୁଯୋଗ ସୃଷ୍ଟି ହେଉଛି। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ପରଧନରେ ଧନୀ ହୋଇପାରନ୍ତି। ରସିକତାରୁ ବାଚାଳତା ଉପୁଜିପାରେ। ରଜତ ଧନ ଦ୍ୱାରା ଧନଶାଳୀ ହେବେ। ମହିଳାମାନଙ୍କର ହିତାକାଂକ୍ଷୀ ହୋଇପାରନ୍ତି। ସୁଖୀ ମଧ୍ୟ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଖୁସି ଖବର ମିଳିପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ମିତ୍ର ଲାଭର ସୂଚନା ମଧ୍ୟ ମିଳୁଛି। ଈଶ୍ୱର ବିଶ୍ୱାସୀ, ଧାର୍ମିକ, ଶାସ୍ତ୍ରାଙ୍ଗ ଓ ଜ୍ଞାନୀ ହୋଇପାରନ୍ତି। ପାଣ୍ଡିତ୍ୟ ଅର୍ଜନ କରିବେ। ଶିଳ୍ପ ପାରଦର୍ଶୀ ହେବେ। ହାସ୍ୟଯୁକ୍ତ ଓ ଯୁବତୀ ପ୍ରିୟ, ଚଞ୍ଚଳ ଚେଷ୍ଟିତ ମଧ୍ୟ ହେବାର ଦେଖାଯାଉଛି। ସ୍ୱର୍ଣ୍ଣଭୂଷଣ କୌଣସି କ୍ଷେତ୍ରରୁ ଆଜି ମିଳିପାରେ। ପ୍ରତିକାର, ଆଜି ଯାତ୍ରା କରିବା ପୂର୍ବରୁ ଦହି ଚିନି ଖାଇ ଯାତ୍ରା କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଧର୍ମ ବିଧାନର ଦକ୍ଷତା ପ୍ରତିପାଦନ କରିପାରନ୍ତି। ନିରୀହ ସ୍ୱଭାବ ସମ୍ପନ୍ନ ହେବେ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। କାର୍ଯ୍ୟରେ ସ୍ଥିରତା ଆସିବ।
ମିଷ୍ଟାନ୍ନ ଭୋଜନ ମିଳିପାରେ। କୂଳ ପ୍ରଧାନ ଓ ଧନ ସଞ୍ଚୟକାରୀ ହେବେ ଏବଂ ଧନ ମଧ୍ୟ ଆଜି କୌଣସି କ୍ଷେତ୍ରରୁ ମିଳିପାରେ। ପରିବାରରେ ହସ ଖୁସିରେ ମଧ୍ୟ ସମୟ କଟିବ। ପ୍ରତିକାର, ଆଜି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ନୃତ୍ୟ ସଙ୍ଗୀତ ପ୍ରିୟ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ଧର୍ମ ଓ ଭକ୍ତି ମାର୍ଗରେ ମନୋନିବେଶ କରିପାରନ୍ତି। ବିଘ୍ନ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବେ। ସର୍ବୋଚ୍ଚ ଜନପ୍ରିୟ ମଧ୍ୟ ହେବେ ଏବଂ ଜନକଲ୍ୟାଣ କାର୍ଯ୍ୟରେ ଆଜି ହାତ ଦେଇପାରନ୍ତି। ପରିବାରରେ ମଧ୍ୟ କୌଣସି ଖୁସି ଖବର ପ୍ରାପ୍ତ ହେବ ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ସୌଭାଗ୍ୟ ସମ୍ପନ୍ନ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ସମ୍ମାନିତ ହୋଇପାରନ୍ତି। ଧନଯୁକ୍ତ ହେବେ। ସ୍ତ୍ରୀ ପୁତ୍ର ପ୍ରୀତିଯୁକ୍ତ ହୋଇପାରନ୍ତି। ନିଜ ବନ୍ଧୁ ବାନ୍ଧବୀୟ ହିତାକାଂକ୍ଷୀ ହୋଇପାରନ୍ତି। ବେଳେବେଳେ ବୁଦ୍ଧି ହଜିଯାଇପାରେ ଏବଂ ଆଜି ମଧ୍ୟ ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ବନ୍ଧୁଙ୍କ ଗହଳରେ ସମୟ ଆଜି ବେଶ ହସ ଖୁସିରେ ମଧ୍ୟ କଟାଇବେ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଆଜି ସମୟଟି ଭଲ ମିଳିବ। ପ୍ରତିକାର, ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଅତିଥି ଗୁରୁ ଦେବପୂଜା ନିରତ ହେବେ। ତୀର୍ଥଯାତ୍ରା ଶୁଭ କର୍ମରେ ଧନ ବ୍ୟୟ କରିପାରନ୍ତି। ସୁଖୀ ମଧ୍ୟ ହେବେ। ନିଜ ଅର୍ଜିତ ବଳକା ଧନକୁ ଭୋଗ କରିବେ ଏବଂ ଦେଇଥିବା ଟଙ୍କା ଆଜି ଫେରସ୍ତ ମିଳିପାରେ ବା ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିପାରେ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ଲୋଭଗ୍ରସ୍ତ ହୋଇପାରନ୍ତି। ବିବିଧ ଧନଯୁକ୍ତ ହେବେ। ଦ୍ୱିଜମାନଙ୍କ ପ୍ରତି ଭକ୍ତିଭାବ ରହିବ। ପତ୍ନୀ ଘରର ପରିଚାଳିକା ହୋଇପାରନ୍ତି। ସିଦ୍ଧହସ୍ତା ହେବେ। ଜନସାଧାରଣଙ୍କର ନମସ୍ୟ ହେବେ। ସମାଜ ସେବା ଓ ପରୋପକାରରେ ମଧ୍ୟ ସମୟ ଆଜି ବେଶ ଭଲରେ କଟିବ। ସମାଜ ସେବାରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ସମାଜରେ ଆପଣଙ୍କର ନାମ ସୁନାମ ଅର୍ଜନ ମଧ୍ୟ କରିବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ।